ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋର ଧରୁଛି ରାଜନୀତି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ। ସେପଟେ ମମିତା ମେହେର ହତ୍ୟା ମାମଲାରେ ବିଜେପିର ନବୀନ ନିବାସ ଘେରାଉ। ରାଜନୈତିକ ନାରାବାଜିରେ କମ୍ପୁଛି ରାଜଧାନୀ। କୋଟିଆ ପରେ ପଟାଙ୍ଗୀର ଦେଓମାଳି ପର୍ବତରେ ଆନ୍ଧ୍ରର ଆଖି। ପିକନିକ୍ ବାହାନାରେ 22 ଗାଡ଼ିରେ ଆସିଲେ 57 ଅଧିକାରୀ। ଓଡ଼ିଶା ପୋଲିସକୁ ଦେଖି ଦେଲେ ଛତ୍ରଭଙ୍ଗ। ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କୁ ବୀରଚକ୍ରରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2019ରେ ବାଲାକୋଟ ଆକ୍ରମଣ ସମୟରେ ସୀମାରେ ପାକିସ୍ତାନର F-16 ବିମାନ ଖସାଇଥିଲେ ଅଭିନନ୍ଦନ। ଝିଅ ବାହା କରିବାକୁ ଘରେ ରଖିଥିଲେ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ରାତିରେ ନିଶା ସ୍ପ୍ରେ କରି ଲୁଟି ନେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରୁଛି Pipili police. Biju smart health card ଯୋଜନାରେ ଯୋଡ଼ି ହେଲା କନ୍ଧମାଳ। ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ପୂର୍ବରୁ 30 ବିଜେପି କର୍ମୀ ଓ 20 କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଦନ୍ତାହାତୀ ରାମୁ ବେକରେ ରେଡିଓ କଲାର ଲଗାଇବା ବେଳେ ନାକେଦମ ବନ ବିଭାଗ। 5 ଜଣ ଅଧିକାରୀ ଆହତ ପରେ ସାମୟିକ ଭାବେ ବନ୍ଦ ହେଲା କାର୍ଯ୍ୟକ୍ରମ। ଏବେ ଖୋର୍ଦ୍ଧା ଓ ଟାଙ୍ଗୀ ଅଞ୍ଚଳରେ ବୁଲୁଛି ହାତୀ। ପ୍ରଥମ ଥର ପାଇଁ ବନ ବିଭାଗ ସହ ମେରାଇନ୍ ପୁଲିସର ପାଟ୍ରୋଲିଂ। ଗହୀରମଥାରେ ମାଛ ମାଫିଆଙ୍କ ଉପରେ ରହିଛି ସତର୍କ ନଜର। ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ନୋ ଫିସିଂ ଜୋନ୍ରେ ମିଳିତ ପାଟ୍ରୋଲିଂ ଜୋରଦାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅଙ୍କୁରାରୋପଣ ପରେ ଆଜିଠାରୁ ଆରମ୍ଭ ହେଲା 3 ଦିନିଆ ଯଜ୍ଞାନୁଷ୍ଠାନ। ଯଜ୍ଞଶାଳାରେ ଉପସ୍ଥିତ ଅଛନ୍ତି ଗଜପତି ମହାରାଜ। 24ରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ।